କିଭଳି ଭାବରେ ଦୁର୍ବାସା ଋଷିଙ୍କର ଆଶୀର୍ବାଦରୁ ମା କୁନ୍ତୀ ଆଜି ଦେବତାମାନଙ୍କୁ ଆବାହନ କରିବାର ଯେଉଁ ବିଦ୍ୟା, ଯାହାକୁ ସୁନ୍ଦର ଭାବରେ କୁହାଯାଇଛି, ସେ ବିଦ୍ୟା କ'ଣ? ଦେବହୂତି ବିଦ୍ୟା। ଦେବମାନଙ୍କୁ ଆହୁତି କରିବାର ବିଦ୍ୟାକୁ ପ୍ରାପ୍ତ ହେଇଛନ୍ତି। ପରୀକ୍ଷା କରିବା ଉଦ୍ଦେଶ୍ୟରେ ମା କୁନ୍ତୀ କ'ଣ କରିଛନ୍ତି? ଭଗବାନ ସୂର୍ଯ୍ୟଙ୍କୁ ଟିକେ ଚିନ୍ତନ କରିଦେଇଛନ୍ତି। ତାପରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ଦୁର୍ବାସା ମୁନି ଏକ ଦିନେ ମିଳିଲେ ପୃଥା ସନ୍ନିଧାନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୃଥା ତାହାଙ୍କୁ ସେବା କଲା, ଦେବହୂତି ବିଦ୍ୟା ଲଭିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ବିଦ୍ୟା ପରୀକ୍ଷାର ଅର୍ଥେ ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ।
ଜୟ।
ବେଳେ ବେଳେ ସାଧୁସନ୍ତ ମହାତ୍ମା ମାନେ ଯଦି ପ୍ରସନ୍ନ ହେଇଯାଆନ୍ତି କାହା ଉପରେ, ତାଙ୍କ ଭିତରେ ଥିବା ସେଇ ସାଧନାର ଫଳ ସେ ବିନା ଦ୍ୱିଧାରେ ସନ୍ତୁଷ୍ଟ ହେଇଥିବା ବ୍ୟକ୍ତିଙ୍କୁ ପ୍ରଦାନ କରିଥାନ୍ତି। ଆଜି ଦୁର୍ବାସା ମା ପୃଥାଙ୍କର ସେବାରେ ଏତେ ପ୍ରସନ୍ନ ହେଇଗଲେ ଯେ କହିଲେ, ମା ତତେ ଗୋଟିଏ ବିଦ୍ୟା ଦେଉଛି, ଏଇ ବିଦ୍ୟା ବଳରେ ତୁ ଯେଉଁ ଦେବତାଙ୍କୁ ସ୍ମରଣ କରିବୁ ସେ ତୋ ପାଖକୁ ଆସିବେ, ତୋର ଅଭୀଷ୍ଟ ଫଳ ପ୍ରଦାନ କରିବେ ତୋତେ। ପାଇଗଲା ପରେ ପିଲା ଲୋକ ମନ କ'ଣ ହେଇଯାଉଛି, କେମିତି ସତରେ ଯେଉଁଟା ବାବା ଦେଲେ ସେଇଟା କାମ କରୁଛି କି ନାହିଁ ତାକୁ ଦେଖିବା। ପରୀକ୍ଷା କରିବା ପାଇଁ ମା କ'ଣ କରିଛନ୍ତି, ପୃଥା ସୂର୍ଯ୍ୟଙ୍କୁ ଆବାହନ କରିଦେଇଛନ୍ତି। ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଆବାହନ କରିଛନ୍ତି, ଭଗବାନ ସୂର୍ଯ୍ୟ ତ ସାଧୁ ଶଙ୍କର ସିଦ୍ଧ ମନ୍ତ୍ର, ଏ ସାଧାରଣ ମନ୍ତ୍ର ନୁହେଁ। ତ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କୁ ସ୍ମରଣ କରିଛନ୍ତି, ସୂର୍ଯ୍ୟ ଆସନ୍ତେ ତତକ୍ଷଣେ ପୃଥା ଚକିତ ଦେଖି ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲା ପରୀକ୍ଷାର ପାଇଁ ଡାକିଲି କ୍ଷମା କର ପ୍ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲା ପରୀକ୍ଷାର ପାଇଁ ଡାକିଲି କ୍ଷମା କର ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା, ଦେବ ଦର୍ଶନ ନୋହେ ବୃଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବଶ୍ୟ ତୋ ପୁତ୍ର ହୋଇବ, ତୋତେ ସେ ଦୋଷ ନ ଲାଗିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ସୂର୍ଯ୍ୟ ଭଗବାନ ଆସି ପହଞ୍ଚି ଯାଇଛନ୍ତି, ପୃଥା ଆଚମ୍ବିତ ହେଇଗଲା। ଆହା, ଇଏ କ'ଣ, ହଠାତ୍ କ'ଣ ଏ ସୂର୍ଯ୍ୟ ଦେବତା ଆସି ପହଞ୍ଚିଗଲେ? କହିଲେ, ମହାରାଜ ମୋତେ କ୍ଷମା କରିବେ, ମୁଁ କେବଳ ଏ ମନ୍ତ୍ରଟା ଠିକ୍ ଅଛି କି ନାହିଁ ପରୀକ୍ଷା କରିବା ପାଇଁ ଟିକେ ଆପଣଙ୍କୁ ସ୍ମରଣ କରିଦେଲି, ତ ମୋତେ କ୍ଷମା କରନ୍ତୁ, ଭୁଲ ବଶତଃ ମୁଁ ଆପଣଙ୍କୁ ବିନା କାରଣରେ ଡାକି ଦେଇଛି। ଭଗବାନ ସୂର୍ଯ୍ୟ କହିଲେ, ଦେବୀ, ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା, ଦେବ ଦର୍ଶନ ନୁହେଁ ବୃଥା। ଏ ଯେଉଁ ଦର୍ଶନ ତୁମେ ମୋତେ କଲ, ଇଏ କେବେ ବୃଥାରେ ଯିବନି। ତେଣୁ ଦେବୀ, ଅବଶ୍ୟ ତୋ ପୁତ୍ର ହୋଇବ, ତୋତେ ସେ ଦୋଷ ନ ଲାଗିବ। ତୋଠୁ ନିଶ୍ଚିନ୍ତ ପୁତ୍ରଟିଏ ଉତ୍ପନ୍ନ ହେବ, କିନ୍ତୁ ସେ ଦୋଷ ତୋତେ ଲାଗିବନି। କାହିଁକିନା କୁମାରୀ ଅବସ୍ଥାରେ ପିଲାଟିଏ ଜନ୍ମ ଦେଲେ ସମାଜ ତାକୁ ଗ୍ରହଣ କରିବ ନାହିଁ। ତେଣୁ ମା, ତୋର ସେ ଦୋଷ ଲାଗିବ ନାହିଁ। ଏଇ କଥା କହି ସୂର୍ଯ୍ୟ କ'ଣ କଲେ, ସେଇ ପୃଥାଙ୍କୁ ଗର୍ଭଧାନ କରେଇଲେ।
ଏମନ୍ତେ କଲେ ଗର୍ଭାଧାନ, ପୁତ୍ର ହୋଇଲା ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥା ଶିଶୁକୁ ନିନ୍ଦା ଡରେ, ପୃଥା ଶିଶୁକୁ ନିନ୍ଦା ଡରେ, ଭସାଇ ଦେଲେ ନଦୀ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଣ୍ଡୁ ଯେ ତୋ ପ୍ରପିତାମହ, ପୃଥାକୁ କଲା ସେ ବିବାହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଭାବରେ ଯେତେବେଳେ ମା ପୃଥା ଗର୍ଭବତୀ ହେଲେ, ସୂର୍ଯ୍ୟ ଭଗବାନ ପୁଣି ଚାଲିଗଲେ। ସେଇଠୁ ମା ପୃଥାଙ୍କଠୁ ଯେଉଁ ପ୍ରଥମ ପୁତ୍ରଟି ଜନ୍ମ ନେଲା, ତାହା ହେଉଛି କର୍ଣ୍ଣ। କାଳେ ସମାଜ ନିନ୍ଦା କରିବ ବୋଲି ମା ପୃଥା କ'ଣ କଲେ, ଗୋଟେ ମଞ୍ଜୁଷା ଭିତରେ ସେ ପିଲାଟିକି ଭସେଇ ଦେଲେ ନଦୀ ଜଳରେ। ଆମେ ଶୁଣିଲେ ପୁତ୍ର ନଥିବା ପିତାଟିଏ ଏ ପିଲାଟିକି ପାଇ ନିଜେ ପାଳନ ଲାଳନ କଲେ। ସେ ଥିଲେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କର୍ଣ୍ଣ। ତେଣୁ କର୍ଣ୍ଣ ଯାଇ ଅନ୍ୟମାନଙ୍କ ଦ୍ୱାରା ପାଳିତ ହେଲେ, ମାତ୍ର ନିଜର ପିତୃ ପରିଚୟ ହରେଇଲେ। ମା ତାଙ୍କୁ ଏଇଭଳି ଭାବରେ ଫିଙ୍ଗି ଦେଇଥିଲେ। ମା ସେଇ କର୍ଣ୍ଣଙ୍କର ପାଣ୍ଡୁ ଯେ ତୋ ପ୍ରପିତାମହ, ପୃଥାକୁ କଲା ସେ ବିବାହ। ତେଣୁ ହେ ରାଜା ପରୀକ୍ଷିତ, ମହାରାଜ ପାଣ୍ଡୁ ସିଏ ତୋର ପ୍ରପିତାମହ, ଅର୍ଥାତ୍ ନିଜେ ତୋ ବାପାଙ୍କର ବାପାଙ୍କର ବାପା ପ୍ରପିତାମହ ସିଏ। ତେଣୁ ସିଏ କ'ଣ କଲେ, ପୃଥାଙ୍କୁ ପୁଣି ବିବାହ କଲେ। ବିବାହ କଲା ପରେ କାରୁଷ ବୃଦ୍ଧ ଶର୍ମା ନାମ ଗୋବିନ୍ଦ, ଶ୍ରୁତଦେବାକୁ ବରେ ପୁଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିବାହ କରି ବେଦ ମତେ ଗୋବିନ୍ଦ, ତା ଗର୍ଭେ ଜନ୍ମିଲା କସୁତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଦେଖି ଡରେ ରିପୁ ଚକ୍ର ଗୋବିନ୍ଦ, ତା ନାମ ହେଲା ଦନ୍ତବକ୍ର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେଇ ପୃଥାଙ୍କ ସାନ ଭଉଣୀ ଶ୍ରୁତଦେବାଙ୍କର କରୁଷ ଦେଶର ଅଧିପତି ବୃଦ୍ଧ ଶର୍ମାଙ୍କ ସହିତ ବିବାହ ହୋଇଥିଲା। ତାଙ୍କ ଗର୍ଭରୁ ଦନ୍ତବକ୍ର ଜନ୍ମ ହୋଇଥିଲେ। ଏହି ଦନ୍ତବକ୍ର ପୂର୍ବ ଜନ୍ମରେ ସନକାଦି ମୁନିମାନଙ୍କ ଦ୍ୱାରା ଅଭିଶାପ ହୋଇକିରି ହିରଣ୍ୟାକ୍ଷ ହୋଇଥିଲେ। କାହିଁକିନା ଯେତେବେଳେ ସନକାଦି ମୁନିମାନେ ବୈକୁଣ୍ଠପୁରକୁ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାବିଷ୍ଣୁ ଭଗବାନ ନାରାୟଣକୁ ଜୟ ବିଜୟ ତାଙ୍କୁ ପଥରୋଧ କରିଥିଲେ। ସେ ପଥରୋଧ କରିବାରୁ ଜୟ ବିଜୟଙ୍କୁ ଅଭିଶାପ ହୋଇଥିଲା। ତେଣୁ ଭଗବାନ କଥା ଦେଇଥିଲେ, ସେଇ ଦୁଇ ଜଣ ଯାକ ସେ ମାନେ ଜୟ ଏବଂ ବିଜୟ ଯେଉଁ ଦ୍ୱାରୀ ଥିଲେ ଭଗବାନଙ୍କର, ସେ ସତ୍ୟ ଯୁଗରେ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ତ୍ରେତୟା ଯୁଗରେ ହେଲେ ରାବଣ ଆଉ କୁମ୍ଭକର୍ଣ୍ଣ। ଦ୍ୱାପର ଯୁଗରେ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ଏବେ ସେଇ କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ। ସେ ଦନ୍ତବକ୍ର କାହାଠୁ ଜନ୍ମ ନେଲେ ନା, ସେ ହେଉଛନ୍ତି ପ୍ରକୃତରେ କୁନ୍ତୀଙ୍କର ସାନ ଭଉଣୀ ଶ୍ରୁତଦେବାଙ୍କର କରୁଷ ଦେଶର ଅଧିପତି ବୃଦ୍ଧଶ୍ରମାଙ୍କ ସହର ପୁତ୍ର। ସେ ଦନ୍ତବକ୍ର ସେଇଠୁ ଜନ୍ମ ହୋଇଥିଲେ। ଦନ୍ତବକ୍ର ପୂର୍ବ ଜନ୍ମରେ ସନକାଦିମାନଙ୍କର ଅଭିଶାପ ପାଇଥିଲେ। ତେଣୁ କେକୟ ଦେଶର ରାଜା ଧୃଷ୍ଟକେତୁ ଶ୍ରୁତକୀର୍ତ୍ତିଙ୍କୁ ବିବାହ କରିଥିଲେ। ତାଙ୍କଠାରୁ ସନ୍ତର୍ଦ୍ଦନ ଆଦି 5 ଜଣ କକେୟ ରାଜକୁମାର ଜନ୍ମ ହୋଇଥିଲେ। ରାଜାଧି ଦେବୀଙ୍କର ବିବାହ ଜୟସେନଙ୍କ ସହିତ ହୋଇଥିଲା। ତାଙ୍କର ବିନ୍ଦ ଓ ଅନୁବିନ୍ଦ ନାମକ ଦୁଇଟି ପୁତ୍ର ଥିଲେ। ସେମାନେ ଅବନ୍ତୀର ରାଜା ହୋଇଥିଲେ। ଚେଦିରାଜ ଦମଘୋଷ ଶ୍ରୁତଶ୍ରବାଙ୍କୁ ବିବାହ କରିଥିଲେ।
ତାଙ୍କର ପୁତ୍ର ଥିଲା ଶିଶୁପାଳ। ସେ ମଧ୍ୟ ଭଗବାନଙ୍କର ଅଭିଶାପ ପାଇଥିଲେ। ସେ ଦନ୍ତବକ୍ର ଆଉ ଶିଶୁପାଳ ଇଏ ଦୁଇ ଜଣ ପୂର୍ବଜନ୍ମରେ ରାବଣ ଆଉ କୁମ୍ଭକର୍ଣ୍ଣ, ତାଙ୍କ ପୂର୍ବରୁ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ, ଏବଂ ସେ ଦୁଇ ଜଣ ଥିଲେ ବୈକୁଣ୍ଠପୁରର ଦୁଇ ପ୍ରହରୀ। ଜଣକ ନାଁ ଜୟ ଆଉ ଜଣକ ନାଁ ଥିଲା ବିଜୟ। ତେଣୁ ସେଇ ତାଙ୍କରି ପୁତ୍ର ହେଲା କି ଶ୍ରୁତ ଶ୍ରବାଙ୍କୁ ବିବାହ କରିଥିଲେ ଦମଘୋଷ, ତାଙ୍କରି ପୁଅ ହେଉଛି ଶିଶୁପାଳ। ସେ କଥା ଆମେ ପୂର୍ବରୁ ଆସ୍ୱାଦନ ବି କରିଛେ। ତେଣୁ ବସୁଦେବ ଭାଇମାନଙ୍କ ମଧ୍ୟରୁ ଦେବଭାବଙ୍କ ପତ୍ନୀ ହେଇ କଂସାଙ୍କ ଗର୍ଭରୁ ଚିତ୍ରକେତୁ ଓ ବୃହତ୍ବଳ ନାମରେ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ଦେବଶ୍ରବାଙ୍କ ପତ୍ନୀ କଂସବନ୍ତୀଙ୍କ ଠାରୁ ସୁବୀର ଓ ଇସୁମାନ ନାମକ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ଆନକଙ୍କ ପତ୍ନୀ କଙ୍କାଙ୍କ ଠାରୁ ମଧ୍ୟ ଦୁଇ ପୁତ୍ର ଶତ୍ରୁଜିତ ଓ ପୁରୁଜିତ ଜନ୍ମ ହୋଇଥିଲେ। ସୃଞ୍ଜୟଙ୍କ ପତ୍ନୀ ରାଷ୍ଟ୍ରପାଳିକାଙ୍କ ଗର୍ଭରୁ ବୃଷ, ଦୁର୍ମର୍ଷଣ ଆଦି କେତୋଟି ପୁତ୍ର ଉତ୍ପନ୍ନ ହୋଇଥିଲେ। ଶ୍ୟାମକଙ୍କର ସୁରଭୂମି ବା ସୁରଭୁ ନାମ୍ନୀ ପତ୍ନୀଙ୍କ ଠାରୁ ହରିକେଶ ଓ ହିରଣ୍ୟାକ୍ଷ ନାମକ ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। ତେଣୁ ସେଇ ଶିଶୁପାଳଙ୍କ କଥା ଆମେ ଜାଣିଛେ, ସେ ପୂର୍ବଜନ୍ମରୁ ଅଭିଶାପ ପାଇକିରି ଏବେ ଶିଶୁପାଳ ହେଇଛନ୍ତି। ତାପରେ ଦେବଶ୍ରବାଙ୍କର ପତ୍ନୀ କଂସବତୀଙ୍କ ଠାରୁ ସୁବୀର ଓ ଇସୁମାନ ନାମକ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ଆନକଙ୍କ ପତ୍ନୀ କଙ୍କାଙ୍କ ଠାରୁ ଦୁଇ ପୁତ୍ର ଶତ୍ରୁଜିତ, ପୁରୁଜିତ ଜନ୍ମ ହୋଇଥିଲେ। ସୂର୍ଯ୍ୟଙ୍କ ପତ୍ନୀ ରାଷ୍ଟ୍ରପାଳିକାଙ୍କ ଗର୍ଭରୁ ବୃଷ, ଦୁର୍ମର୍ଷଣ ଏଇଭଳି କେତୋଟି ପୁତ୍ର ଜନ୍ମ ହୋଇଥିଲେ। ଶ୍ୟାମକଙ୍କର ସୁରଭୂମି ପତ୍ନୀଙ୍କ ଠାରୁ ହରିକେଶ ଆଉ ହିରଣ୍ୟାକ୍ଷ ନାମକ ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। ବତ୍ସକଙ୍କର ମଧ୍ୟ ମିଶ୍ରକେଶୀ ଅପ୍ସରାଙ୍କ ଗର୍ଭରୁ ବୃକ ଆଦି କେତେକ ପୁତ୍ର ଜନ୍ମ ହୋଇଥିଲେ। ବୃକ ଦୁର୍ବାକ୍ଷୀଙ୍କ ଗର୍ଭରୁ ତକ୍ଷ, ପୁଷ୍କର, ଶାଳ ଆଦି ଅନେକ ପୁତ୍ର ଉତ୍ପନ୍ନ ହୋଇଥିଲେ। ଶମିକଙ୍କ ପତ୍ନୀ ସୁଦାମିନୀ ମଧ୍ୟ ସୁମିତ୍ର ଓ ଅର୍ଜୁନପାଳ ଆଦି କେତୋଟି ପୁତ୍ରଙ୍କୁ ଜନ୍ମ ଦେଇଥିଲେ। କଙ୍କଙ୍କ ପତ୍ନୀ କର୍ଣ୍ଣିକାଙ୍କ ଗର୍ଭରୁ ଋତଧାମ ଓ ଜୟ ନାମକ ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। ଆନକ ଦୁନ୍ଦୁବି ବସୁଦେବଙ୍କର ପରବୀ, ରୋହିଣୀ, ଭଦ୍ରା, ମଦିରା, ରୋଚନା, ଇଳା, ଦେବକୀ ଆଦି ବହୁ ପତ୍ନୀ ଥିଲେ। ମାନେ ବସୁଦେବ କେବଳ ଯେ ଦେବକୀଙ୍କୁ ବିବାହ କରିଥିଲେ ତା ନୁହେଁ, ତାଙ୍କର ଅନ୍ୟ ପତ୍ନୀମାନେ ଥିଲେ। ଏକରେ ପରବୀ, ଦୁଇରେ ରୋହିଣୀ, ତିନିରେ ଭଦ୍ରା, ଚାରିରେ ମଦିରା, ପାଞ୍ଚରେ ରୋଚନା, ଛଅରେ ଇଳା, ସାତରେ ଦେବକୀ ହେଉଛନ୍ତି ସପ୍ତମ ପତ୍ନୀ ହେଉଛନ୍ତି ଦେବକୀ। ରୋହିଣୀଙ୍କ ଗର୍ଭରୁ ବସୁଦେବଙ୍କର ବଳରାମ, ଗଦ, ସାରଣ, ଦ୍ରୁମଦ, ବିପୁଳ, ଧ୍ରୁବ, କୃତ ଆଦି ପୁତ୍ର ଜନ୍ମ ହୋଇଥିଲେ। ରୋହିଣୀ ଏତେ ପୁତ୍ର ଜନ୍ମ କରିଥିଲେ, କେବଳ ବଳରାମଙ୍କୁ ନୁହନ୍ତି। ପରବୀଙ୍କ ଗର୍ଭରୁ ଭୂତ, ସୁଭଦ୍ର, ଭଦ୍ରବାହ, ଦ୍ରୁମଦ, ଭଦ୍ର ଆଦି 12ଟି ପୁତ୍ର ଜନ୍ମ ହୋଇଥିଲେ। ନନ୍ଦ, ଉପନନ୍ଦ, କୃତକ, ସୁର ଆଦି ଥିଲେ ମଦିରାଙ୍କ ଗର୍ଭରୁ ଜାତ ପୁତ୍ର। କୌଶଲ୍ୟା ଗୋଟିଏ ମାତ୍ର ବଂଶ ଉଜ୍ଜଳକାରୀ ପୁତ୍ର ଜନ୍ମ କରିଥିଲେ, ତାଙ୍କର ନାମ ଥିଲା କେଶୀ। ସେ ରୋଚନାଙ୍କ ଗର୍ଭରୁ ହସ୍ତ ଓ ହେମାଙ୍ଗଦକ ଆଦି, ଇଳାଙ୍କ ଗର୍ଭରୁ ଉରୁବଲ୍କ ଆଦି ପ୍ରଧାନ ଯଦୁବଂଶୀ ପୁତ୍ରମାନଙ୍କୁ ଜନ୍ମ ଦେଇଥିଲେ। ତେଣୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବସୁଦେବଙ୍କ ପତ୍ନୀ ଧୃତଦେବାଙ୍କ ଗର୍ଭରୁ ବିପୃଷ୍ଟ ନାମକ ଗୋଟିଏ ମାତ୍ର ପୁତ୍ର ହେଲା। ଶାନ୍ତିଦେବଙ୍କ ଗର୍ଭରୁ ଶ୍ରମ ଓ ପ୍ରତିଶ୍ରୁତ ଆଦି କେତେକ ପୁତ୍ର ହେଲେ। ଉପଦେବାଙ୍କ ପୁତ୍ର କଳ୍ପବର୍ଷ ଆଦି 10 ଜଣ ରାଜା ହେଲେ। ଶ୍ରୀଦେବୀଙ୍କର ବସୁ, ହଂସ, ସୁବଂଶ ଆଦି 6ଟି ପୁତ୍ର ହେଲେ। ଦେବଋଷିଙ୍କ ଦେବରକ୍ଷିତାଙ୍କ ଗର୍ଭରୁ ଗଦ ଆଦି 9ଟି ପୁତ୍ର ହେଲେ। ସ୍ୱୟଂ ଧର୍ମ ଯେପରି ଅଷ୍ଟବସୁକୁ ଉତ୍ପନ୍ନ କରିଥିଲେ, ବସୁଦେବ ସେହିପରି ସହଦେବାଙ୍କ ଗର୍ଭରୁ ପୁରୁବିଶ୍ରୁତ ଆଦି 8ଟି ପୁତ୍ର ଉତ୍ପନ୍ନ କରିଥିଲେ। ପରମ ଉଦାର ବସୁଦେବ ଦେବକୀଙ୍କ ଗର୍ଭରୁ ମଧ୍ୟ 8ଟି ପୁତ୍ର ଉତ୍ପନ୍ନ କରିଥିଲେ। ଭଗବାନ କୃଷ୍ଣ ସିନା ଅଷ୍ଟମ ସନ୍ତାନ, କିନ୍ତୁ ତାଙ୍କ ପୂର୍ବରୁ ଯେଉଁ 6ଟିକି କଚାଡ଼ିକିରି କଂସ ମାରିଲା, ସପ୍ତମ ଗର୍ଭ ଉଭାନ ହେଇଗଲା। ଏମିତି ମୋଟରେ ଯେଉଁ 8 ଜଣ, ସେମାନଙ୍କର ନାମ କ'ଣ ନା, ପ୍ରଥମ ପୁତ୍ରଟିର ନାଁ ହେଉଛି କୀର୍ତ୍ତିମାନ, ଦ୍ୱିତୀୟ ପୁତ୍ରଙ୍କ ନାଁ ହେଉଛି ସୁସେଣ, ତୃତୀୟ ପୁତ୍ରଙ୍କ ନାଁ ହେଉଛି ଭଦ୍ରସେନ, ଚତୁର୍ଥ ପୁତ୍ରଙ୍କ ନାଁ ହେଉଛି ରଜୁ, ପଞ୍ଚମଙ୍କର ନାଁ ହେଉଛି ସମର୍ଦ୍ଧନ, ଷଷ୍ଠରେ ହେଲେ ଭଦ୍ର ଏବଂ ବଳରାମ ଥିଲେ ସ୍ୱୟଂ ଶେଷଦେବଙ୍କର ଅବତାର। ଅଷ୍ଟମରେ ଭଗବାନ କୃଷ୍ଣ ଆସିଥିଲେ। ସେହି ଦମ୍ପତିଙ୍କର ଅଷ୍ଟମ ପୁତ୍ର ଥିଲେ ସ୍ୱୟଂ ଭଗବାନ, ଆମେ ଯାହାଙ୍କୁ କଥା ଏବେ ଦଶମ ସ୍କନ୍ଧରେ ଆସ୍ୱାଦନ କରିବା। ତେଣୁ ହେ ରାଜା ପରୀକ୍ଷିତ, ତୁମର ପରମ ସୌଭାଗ୍ୟବତୀ ଜେଜେମା ସୁଭଦ୍ରା ଥିଲେ ସେଇ ବସୁଦେବଙ୍କର କନ୍ୟା। ସେଇ ବସୁଦେବଙ୍କର କନ୍ୟା ଥିଲେ ସୁଭଦ୍ରା, ତମର ଜେଜେମା। ଯେଉଁ ଯେଉଁ ସମୟରେ ସଂସାରରେ ଧର୍ମର ହାନି ହୁଏ, ଜବ ଜବ ହୋଇ ଧରମ କେ ହାନି, ବଡ଼ଇ ଅଧମ ସୁରାଭିମାନୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କରଇ ଅନୀତି ଯାଇ ନାହିଁ ବରନି, ହୃଦୟ ବିପ୍ରସୁର ଧେନୁ ଧରନି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପା ନିଧି ଜନ ପୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଆହା।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଭଗବାନ କେତେବେଳେ ଆସନ୍ତି ନା ଜବ ଜବ ହୋଇ ଧର୍ମ କେ ହାନି, ବଢ଼ଇ ଅଧମ ଅସୁର ଅଭିମାନୀ, କରଇ ଅନୀତି ଯାଇ ନାହିଁ ବରନି। ଗୋସ୍ୱାମୀ ତୁଳସୀଦାସ କୃତ ଶ୍ରୀରାମଚରିତ ମାନସର ଦିବ୍ୟ ପଙ୍କ୍ତିରେ ଆମେ ଆସ୍ୱାଦନ କରୁଥିଲେ ଭଗବାନ ଆସିବାର କାରଣ କ'ଣ। ଯେତେବେଳେ ଅଧମ ବଢ଼ିଯାଏ, ଅନ୍ୟାୟ ବଢ଼ିଯାଏ, ଅନୀତି ବଢ଼ିଯାଏ, ସେତେବେଳେ ପ୍ରଭୁ କ'ଣ କରନ୍ତି? ମହାପ୍ରଭୁ ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିବା ପାଇଁ ଆସନ୍ତି, ଗୋମାତାର ସୁରକ୍ଷା ପାଇଁ, ଧର୍ମର ରକ୍ଷା ପାଇଁ, ଧରିତ୍ରୀର ସୁରକ୍ଷା ପାଇଁ, ବ୍ରାହ୍ମଣମାନଙ୍କୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ଜଗତ ହିତେ ମାୟା ଧର, ଲୀଳା ବିହାରେ ହରେ ଭାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ହରି ମାୟାର ନିୟନ୍ତା, ସଙ୍ଗର ହିତ ସର୍ବକର୍ତ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ପ୍ରାଣୀ ହୃଦଗତେ, ସାକ୍ଷୀ ରୂପରେ ଥାଏ ନିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ଖେଳଇ ଜଗତେ, ଜନ୍ମ କର୍ମାଦି ପ୍ରାଣୀ ହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହତା ମାୟା ଚେଷ୍ଟା ଜୀବ ପକ୍ଷେ, ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ସ୍ଥିତି ଲୟ କାରଣ, ଜୀବର ମୋକ୍ଷର ନିଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ତାଙ୍କର ପୁଣି ମା କିଏ, ତାଙ୍କର ପୁଣି ବାପା କିଏ? ଯାହାଙ୍କର ଜନ୍ମ ନାହିଁ କି ଯାହାଙ୍କର ମୃତ୍ୟୁ ନାହିଁ, ଯିଏ ଅଜନ୍ମା ପୁରୁଷ। ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। କେବଳ ଯେଉଁ ପ୍ରଭୁ ହେଉଛନ୍ତି ଜନ୍ମ ମରଣ ରହିତ, ସେ ପୁଣି ଧରାକୁ ଆସନ୍ତି କାହିଁକି?
ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ପ୍ରଭୁ କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ, ଧର୍ମର ପ୍ରଗତି ପାଇଁ ମହାପ୍ରଭୁ ନିରାକାରରୁ ନରାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି। ମାଧବ ରୂପକୁ ତ୍ୟାଗ କରି ମାନବ ରୂପରେ ମହାପ୍ରଭୁ ଏ ଧରାଧାମକୁ ଓହ୍ଲେଇ ଆସିଥାନ୍ତି। ଆଜି ଅତି ବଡ଼ି ଜଗନ୍ନାଥ ଦାସ ମହାପୁରୁଷ ସେଇ କଥା କହୁଛନ୍ତି, ଯେକାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଅଇ ଉଦୟ। ଯେତେବେଳେ ଧର୍ମ କ୍ଷୟ ହେବ, ଅଧର୍ମ ବଢ଼ିଯିବ, ସେକାଳେ ପ୍ରଭୁ ଭଗବାନ ଆତ୍ମାଙ୍କୁ କରନ୍ତି ସୃଜନ। ନିଜେ ନିଜକୁ ପ୍ରଭୁ ତିଆରି କରନ୍ତି, ସୃଷ୍ଟି କରନ୍ତି। ତାଙ୍କୁ ଜନ୍ମ ଦେବ କିଏ? ତାଙ୍କୁ ତିଆରିବ କିଏ? ସସାଗରା ଧରାକୁ ଯିଏ ତିଆରି କଲା ବାଲା, ଏ ସୃଷ୍ଟିରେ କିଏ ଜନ୍ମ ନେଇଛି ମହାପ୍ରଭୁଙ୍କୁ ଜନ୍ମ ଦେବା ପାଇଁ? ତେଣୁ ସେ ନିଜକୁ ନିଜେ ତିଆରି କରନ୍ତି। କ'ଣ ପାଇଁ ନା ଜଗତ ହିତେ ମାୟାଧର ଲୀଳା ବିହାରେ ହରେ ଭାର। ସେ ଭାରକୁ ହରଣ କରିବା ପାଇଁ, ପୃଥିବୀର ଭାର ହରଣ କରିବା ପାଇଁ, ଲୀଳା ବିହାର କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ଏହରି ମାୟାର ନିୟନ୍ତା ସଙ୍ଗ ରହିତ ସର୍ବକର୍ତ୍ତା। ଯିଏ ମାୟାଧର, ସିଏ ସଙ୍ଗରହିତ, ସେ ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ମହାପ୍ରଭୁ ଆଗମନ କରିଥାନ୍ତି। ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ
ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।